ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ୪୨ତମ ହାଇଲେବଲ କ୍ଲିୟରାନ୍ସ ବୈଠକରେ ୧୨ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏଥିପାଇଁ ୧,୪୨,୦୦୦ କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ୭ଟି ସେକ୍ଟରରେ ୯ଟି ଜିଲ୍ଲାରେ ଏହି ପ୍ରକଳ୍ପ ହେବ। ଏହାଦ୍ୱାରା 50,000 ନିଯୁକ୍ତି ସୃଷ୍ଟି ହେବ। ୧୨ଟି ପ୍ରକଳ୍ପ ମଧ୍ୟରେ ବଡ଼ ପୁଞ୍ଜିନିବେଶ ଆଦାନୀ ଗ୍ରୁପର ପ୍ରକଳ୍ପ ରହିଛି। କୋଇଲାରୁ କେମିକାଲ ପ୍ରସ୍ତୁତି ଶିଳ୍ପ ପାଇଁ 84,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ଆଦାନୀ ଗ୍ରୁପ। ସେହିପରି ସ୍ପେଶାଲ ଷ୍ଟିଲ୍ ଶିଳ୍ପ, ସେମିକଣ୍ଡକ୍ଟର, ଗ୍ରୀନ୍ ଏନର୍ଜି, ସୋଲାର ଶିଳ୍ପ ପାଇଁ ଅନୁମୋଦନ ମିଳିଛି। ବିଜେପି ସରକାର 500 ଦିନ ଭିତରେ ବର୍ତ୍ତମାନ ସୁଦ୍ଧା 329ଟି ପ୍ରକଳ୍ପକୁ 7,66,000 କୋଟି ଅଧିକ ପୁଞ୍ଜିନିବେଶ ଅନୁମୋଦନ ଦେଇଛନ୍ତି। ସେଥିମଧ୍ୟରୁ 84ଟି ପ୍ରକଳ୍ପ ଗ୍ରାଉଣ୍ଡ ବ୍ରେକିଂ କରି କାମ ଆରମ୍ଭ ହୋଇଛି। 4,68,000ରୁ ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇଛି। 2,04,000 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଛି, ଯାହାଦ୍ୱାରା 1,64,000 ନିଯୁକ୍ତି ସୁନିଶ୍ଚିତ ହେବ।
ଆଜି ୪୨ତମ HLCA ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆଜିର HLCA ମିଟିଂରେ ପାଖାପାଖି ୧୨ଟି ପ୍ରୋଜେକ୍ଟକୁ ଅନୁମୋଦନ ଦିଆଯାଇଛି। ୭ଟା ସେକ୍ଟରରେ ୯ଟି ଜିଲ୍ଲାରେ ପାଖାପାଖି 1,42,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟକୁ ଆପ୍ରୁଭାଲ ଦିଆଗଲା, ଯାହାଦ୍ୱାରା 50,000 ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଏବଂ ଆପଣ ଯଦି ଦେଖିବେ, ଯେଉଁ ୭ଟି ସେକ୍ଟରରେ ଇନଭେଷ୍ଟମେଣ୍ଟ ହେବ, ଗୋଟେ ବଡ଼ ପ୍ରୋଜେକ୍ଟ ସେ ମଧ୍ୟରେ ଅଛି, ଆଦାନୀ ଗ୍ରୁପ୍ ଇନଭେଷ୍ଟମେଣ୍ଟ କରିବ। ଆମର କୋଲ୍ରୁ କିଭଳି ଭାବରେ କେମିକାଲ ବନା ହେବ, ପାଖାପାଖି 84,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଅଛି। ତା ଦେହରେ ସ୍ପେଶିଆଲ ଷ୍ଟିଲ୍ର ମଧ୍ୟ ଇନଭେଷ୍ଟମେଣ୍ଟ ଅଛି, ଯେଉଁ ଷ୍ଟିଲ୍ ଆମର ଏରୋସ୍ପେସ୍ ଏଇସବୁ କାମରେ ଲାଗେ, ଏରୋସ୍ପେସ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରିସିସନ୍ କାମରେ ଲାଗେ, ସିଏ ସ୍ପେଶିଆଲ ଷ୍ଟିଲ୍ ବି ମଧ୍ୟ ଇଣ୍ଡଷ୍ଟ୍ରି ପାଇଁ ଅଛି। ସେମି କଣ୍ଡକ୍ଟର ଅଛି, ଗ୍ରୀନ୍ ଆମୋନିଆ, ଆମର ଗ୍ରୀନ୍ ଏନର୍ଜି, ସୋଲାର, ଏସବୁ ଉପରେ ଇନଭେଷ୍ଟମେଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅନୁମୋଦନ ଦେଇଛନ୍ତି। ପାଖାପାଖି 1,42,000 କୋଟି ଟଙ୍କାର ଇଣ୍ଡଷ୍ଟ୍ରି।